ଏଟା କେମିତି କ'ଣ ହେଇଥିଲା?
ବଢ଼ିଆ।
ବଢ଼ିଆ ହେଲା। କ'ଣ କ'ଣ ଆଇଟମ୍ କ'ଣ କ'ଣ?
ଭାତ, ଡାଲି ଆଉ ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି, ଶିଳା ମାଛ।
ଶିଳା ମାଛ। ଏ ପଳେଇଲା ପଳେଇଲା, ଧ ଧ ଧ ଧ ଧ ଧ। କୁହ, ତମକୁ କେମିତି ଲାଗିଲା ଟିକେ କୁହ।
ବହୁତ ଖୁସି, ବହୁତ ହାପି ଆଜି।
ଆଉ ନେକ୍ସଟ ଟାଇମ୍ ହେଲେ ତମେ ଆସିବ ତ ସିଓର? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ଅପରାହ୍ନ ହେବାକୁ ଯାଉଛି। ଆଜି ବି ରବିବାର। ଚିକେନ୍ ଟିକେ ମାଡ଼ କରିଦେଲେ ଘରେ। ମାଡ଼ କରିସାରିଲା ପରେ ସ୍କୁଲ ଆଜି ଆମର ପଡ଼ିଆରେ ଫାଇନାଲ୍ ମ୍ୟାଚ୍ ଚାଲିଛି। ଫାଇନାଲ୍ ମ୍ୟାଚ୍ ଏଇ ପାଖ ବାସୁଦେବପୁର ସହିତ ଆଉ ଗୋଟେ ସେପଟ ଗାଁର ମ୍ୟାଚ୍ ଅଛି। ଯିବା ସେଠି ଯାଇକି ଆପଣଙ୍କ ସହିତ ଦେଖା ହବ କିଏ ଜିତୁଛି କ'ଣ ନାହିଁ। କିଏ ବି ଆଜି ଗୋଟେ ଗେଷ୍ଟ ହିସାବରେ ଆସିବାର ଅଛି। ଦେଖାଯାଉ କ'ଣ ହେଉଛି। ମୁଁ ଯାଇକି ଜାଗାରେ ପହଞ୍ଚ ଗାଡ଼ି ବାହାର କରୁଛି। ଏବେ ମୁଁ ଆସି ପହଞ୍ଚିଗଲି ସ୍କୁଲ ପଡ଼ିଆରେ। ଦେଖିଲା ବେଳକୁ
ନବମ ଓଭର ଖେଳ ଜାରି। ବୋଲର ଜନ୍ମଜୟ ନିଜ କୋଟାର ଦ୍ୱିତୀୟ ଓଭର।
ତୋର ସବୁବେଳେ ତୁ ସବୁବେଳେ ଆଗର। ତୁ ସବୁବେଳେ ଆଗର।
ନବମ ଓଭର।
କାର କାର ଖେଳ ଚାଲିଛି?
ମୁଁ ଏବେ
ଏବଂ ପରେ ମାରିଲେ ବଲଟି ଉଠି ଯାଇଛି ଏବଂ ଭୁଲ ବୁଝାମଣା ହୋଇଥିଲା।
ଏଠି ବବୁଲୁ ବସିକି କ'ଣ ଖାତାରେ ଲେଖୁଛି। ବବୁଲୁ, କ'ଣ ଚାଲିଛି? କିଏ କିଏ କାର କାର ଅଛି? କାର କେତେ ରନ୍ ହେଲାଣି? ହଁ।
ଏବଂ ନୋ ବଲ୍। ବଲଟି କମରର ଉପରେ ଥିଲା। ଅମ୍ପାୟାର ବୀରେନ୍ଦ୍ର ନୋ ବଲ୍ ଘୋଷଣା କରିଛନ୍ତି।
ତମ ଘରଟା କୋଉଠି? ଅଲବା। ଧୂଆଁ କ'ଣ ଭିତରୁ ବାହାରିଲାଣି? ଅଛି କି ଧୂଆଁ ଭିତରେ?
ନନ୍ ଷ୍ଟ୍ରାଇକରେ ଥିବା ବ୍ୟାଟ୍ସମ୍ୟାନଙ୍କ ନାମ ଆମେ ଜାଣିପାରୁନୁ।
ଲଗେଇ ଦେଇସାରିଲାଣି।
ଧନ୍ୟବାଦ। ନନ୍ ଷ୍ଟ୍ରାଇକରେ ବଳ, ଷ୍ଟ୍ରାଇକରେ ଚାଚା। ବୋଲର କାନ୍ନଟି ଚାଚା ଏବଂ
ଦିଲୁ ମୁଁ ସେଠି ବସିଥିଲୁ, ଭାବିଲୁ ଯେ ଆମେ ଟିକେ ସ୍କୁଲ ଟାଇମରେ ଯୋଉଠି କାନକୋଳି ଆଉ କ'ଣ କଇଥ ନା କଇଥ ଆଉ କ'ଣ ବେ କରମା ଫରମା।
ଜାମ୍ବ କୋଳି।
ଜାମ୍ବ କୋଳି ଯୋଉଠି ଖାଉ। ଆମେ ଦି ଜଣ ଏଇଭଳିଆ ଯାଉଛୁ, ଦେଖିବା ସେ ଜାଗା ଅଛି ନା। ଏଇ ଗଛଟା ବୋଧେ ଥିଲା ଏଇଟା କି ଏଇ ବୁଦାଟା? ଏଇଠି ଗୋଟେ ବଡ଼ ମାନେ ଝଙ୍କାଳିଆ ବୁଦାଟେ ସେ ଟାଇମରେ ଥିଲା, ମାନେ କାନକୋଳି ପୁରା ଫୁଲ ହୁଏ ସେ ଜାଗାରେ। ଆଉ ସେଇଟା ଏବେ ନାହିଁ, ସେ ଉଠେଇ ଆଠେଇ ଦେଇଛନ୍ତି। ଧାନ କଟାକଟି ବି ସରିଗଲାଣି ସବୁ। ଦେଖିପାରୁଥିବେ ବିଲ ପୁରା ଫାଙ୍କା। ଗାଁର ରହିନେ ଏଇଟା ନେଚରଟାକୁ ଉପଭୋଗ କରିବୁ ମାନେ ଶାନ୍ତି, କିନ୍ତୁ ବାହାରେ ସେଟା ତମକୁ ଫିଲ୍ ତ ମାରି ପକେଇଲେ ଟୋଟାଲ ଟଙ୍କାଟରେ ବି ଫିଲ୍ ହେବନି। କାହିଁକିନା ଗାଁ ସବୁବେଳେ ଗାଁ, ଗାଁ କେବେ ସହର ହେଇପାରିବନି। ଆଉ ସହର ଲୋକ ଏବେ ଖୋଜିଲେଣି କେମିତି ଗାଁକୁ ଯାଇକି ଆମେ ରହିବୁ। ଏଟା କାନକୁ ଏଇ ଯୋଉ ଏଟା ଜାମ୍ବକୋଳି ଗଛ। କାନକୋଳି କାହିଁ ବେ? କାନକୋଳି ଭିତରେ।
କିନ୍ତୁ କୋଳି ନାହିଁ।
ଦେଖିପାରୁଥିବେ ମାନେ ପୁରା ଜାଗା। ଏଇଟା ଆଗରୁ ପାଣି ଥିଲା ନା ଦିଲୁ? ହଁ, ଏଇ ଗଛ ଯୋଉ ଗଛ ଦେଖିପାରୁଥିବେ, ଏ କଇଁଥ ଗଛ। ଆମ ଯେତେବେଳେ ସ୍କୁଲିଂ ଟାଇମ୍ର ଥିଲା, 2010-11 କଥା ମୁଁ କହୁଛି, ସେ ଟାଇମ୍ରେ ଏଇଠି ଆମେ ସବୁବେଳେ ଖେଳଛୁଟି ହେବ ମାନେ ଆମେ ପଳେଇ ଆସିବୁ ଏ ଜାଗା ଉପରୁ। ତାଙ୍କର କେହି ନଥିବେ, ପଳେଇ ଆସିବୁ ଚୁପ୍ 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 ଚଢ଼ିକି ପୁରା ହଡ଼ପ କରିକି ନେଇକି ସାଙ୍ଗେ ସାଙ୍ଗେ ସ୍କୁଲର। ଆଉ ସେ ସମୟ ତ ଅତିବାହିତ କରିଗଲାଣି, ଆଉ ସମୟ ରହିବନି। ସମୟ ବି କାହାକୁ ଅପେକ୍ଷା କରିବନି। ସମୟକୁ ତାଳ ଦେଇକି ଚାଲିବା ଦରକାର। ଯାହା ମୁଁ ଦିଲୁ କହିଲା ବୋଲି ମୁଁ ପଳେଇ ଆସିଲି, ନହେଲେ ବି ମୋର ଏପଟେ ବି ଯାତାୟାତ ହେଇନାହିଁ, ବହୁତ ଦିନ ହେଇଗଲାଣି।
ତାପରେ ମୁଁ ଯୋଉ ମଙ୍ଗଳା ପାଖକୁ ଆସିଲୁନି ନା?
ମଙ୍ଗଳା ମନ୍ଦିର ସେଠି ଗୋଟେ ଯିବା କି? ଆଜି ମୁଁ ଆମିଷ ଫାମିଷ ଖାଇକି ଆସିଛି, ଆଉ ଯାଇ ହେବନି। ଦେଖିବା। ଆଉ ଆମେ ଏବେ ଯାଉ ଯାଉ ଦୁଇଟା ଛୋଟ ଛୁଆଙ୍କୁ ଦେଖିଲୁ, ସେମାନେ କ'ଣ ନେଇକି ଯାଉଛନ୍ତି। ଆମେ ତାଙ୍କ ପାଖରେ ପହଞ୍ଚିଲା ପରେ ଜଣା ପଡ଼ିବ। ଦିଲୁ ଘେରିଯା ଘେରିଯା, ଦିଲୁ ଘେରିଯା। ସେପଟେ କ'ଣ ରହୁଛ? ଏ ପଳେଇଲା ପଳେଇଲା, ଧ ଧ ଧ ଧ ଧ ଧ ଧ ଧ। ଓ ଓ ଓ ହୋ, କ'ଣ କ'ଣ କ'ଣ? ଟିକେ ରୁହ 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 ରୁହ, ଆମେ ନମୁନୁ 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 ଭାଇ, ଦୌଡ଼ ଦୌଡ଼, ଭାଗ ଭାଗ, ଜଲ୍ଦି ବସେ ଭାଗ। ଦୌଡ଼ି ଦୌଡ଼ି ତାଙ୍କର ପୁରା ହାଲତ ଖରାପ ହେଇଗଲା। ସେମାନେ ଭାବିଲେ ବୋଧେ ଆମେ ନେଇଯିବୁ।
ସେ ଛୋଟ ଛୋଟ ବରକୋଳି ଆଉ ବାହାଡ଼ା ସେମାନେ ନେଇକି ଯାଉଥିଲେ। ଓହୋ, ପୁରା ମାନେ ଥକିଗନି ପୁରା ବହୁତ ଜୋର। ସାବରପୁର ଟିମ୍ ଜିତିଗଲା ଫାଇନାଲରେ। ସେମାନଙ୍କର ଏବେ ଲଞ୍ଚ ଟାଇମ୍ ଚାଲିଛି, ଲଞ୍ଚ ଖାଉଛନ୍ତି। ଦିଲ୍ଲୀର ମୋର ଯାଉଛୁ, ତାଙ୍କୁ ଟିକେ ପଚାରି ବୁଝିବା ତାଙ୍କୁ ଆଜି କେମିତି କେମିତି ଲାଗୁଛି। ଏରତାଳ ଭିତରୁ କପ୍ଟା ନେଇକି ଯିବେ। ତା ସହିତ ଜାବିରି ବି ଆସିଛି, ଜାବିରି ପାଖକୁ ବି କିଛି ବାଇଟ୍ ନେଇଯିବା। ଏଥିମଧ୍ୟରେ ଜାବିରି ଆସିକି ପହଞ୍ଚି ଯାଇଛି। ଆଉ କ'ଣ, ତମେ ତ ଜିତିଗଲ, ଆଉ କ'ଣ ପୁଣି? ହଁ, ଏ ଜିତିଗଲ ତ, ଆଉ ପୁଣି କ'ଣ? ତମ ଟିମ୍ ଜିତିଲା। ହଁ, ଆଉ ମିଠା ପିଠା ପାର୍ଟି କେବେ ହବ? ହବ ନା ଆଜି? ସେଠି ଖାଇବା ଚାଲିଛି। ଖାଇବା ଭଲ ହେଇଛି ନା? ଭଲ ହେଇଛି ନା ଖାଇବା? ଭାଇଆ, ଟେଷ୍ଟ ଠିକ୍ ଠାକ୍ ଅଛି ନା? ଖାଇବା ଭଲ? କେମିତି ତ ଖାଇସାରିଲଣି? କୋଉଠି ତମ ଘର, ମାନେ ଅରଣ୍ଡ? ଆଉ କ'ଣ ଆଜି ଏମିତି ରନ୍ ହେଇକି ପରାଜୟ?
ସମସ୍ତେ ବେଶୀ ଓଭର ଖେଳ, ସମସ୍ତେ ତରତରିଆ ହେଇ ଖେଳିଲେ।
ହଁ।
ସେଇଥିପାଇଁ ଆଉଟ୍ ହେଇଗଲେ।
ନହେଲେ ଜିତିବା ମ୍ୟାଚଟାର ଥିଲା ତମର।
ହଁ, ଆଉ ତିନିଟା ୱିକେଟ ଥିଲା, ପଡିକି ହେଇଥାନ୍ତା।
ଆଉ ଚାଚା, ଖାଇବା କେମିତି ହେଇଛି? ଭଲ ହେଇଛି ନା? ବବୁଲ, ଏଟା କ'ଣ ବ୍ରେକ୍? ଲଞ୍ଚ ବ୍ରେକ୍? ଲଞ୍ଚ ବ୍ରେକ୍ର ନଳ ଆଉ କିଛି ମିଳିଲାନି? ସମସ୍ତଙ୍କ ନଳ, ଆଉ ମତେ ବି ଗୋଟେ ନଳ ଦେଇ ଦେଇଛନ୍ତି।
ଆଚ୍ଛା।
ଆଉ କ'ଣ ଭଲ ନା ସବୁ?
ବହୁତ ଭଲ, ଆମ ଖେଳ ଭଲ ହବା ଦରକାର।
କିଏ ଜିତିବ, କିଏ ମାନେ ଆଶା ଅଛି?
ସେକେଣ୍ଡ ଇନିଂସ ବାଲା।
ସେକେଣ୍ଡ ଇନିଂସ ପରେ। ଆଉ ଖାଇବାଟା କେମିତି କ'ଣ ହେଇଥିଲା?
ବଢିଆ ହେଇଛି।
ବଢିଆ ହେଲା। କ'ଣ କ'ଣ ଆଇଟମ୍ କ'ଣ କ'ଣ?
ଭାତ, ଡାଲି ଆଉ ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି, ଶିଳା ମାଛ।
ଶିଳା ମାଛ। ଏତେ ସାରା ଆଇଟମ୍ କରୁଛ ଆଉ। ମୁଁ ବି ତ ଖାଇଦେବି। ଆଉ ଖାଇସାରିଲଣି ନା?
ଖାଇନା।
କେତେବେଳେ ଖାଇବା କେତେବେଳେ?
ଏବେ ଖେଳ।
ଆଉ ଯାଉନ ଖାଇଦେବ, ଯାଉନ, ଖାଇବା ତ ବଢିଆ ହେଇଛି।
ଖାଇବା ହେଇଛି, ଆପଣ ଖାଇସାରିଲେଣି ବୋଧେ?
ନା, ମୁଁ ଖାଇନାହିଁ, ମୁଁ ଘରୁ ଖାଇ ମୁଁ ଯାହା ଶୁଣୁଛି।
ବଢିଆ ହେଇଛି କେମିତି? ତାହେଲେ ଖାଇବା ଆଉ।
ଖାଇବା ମାଛ ଘାଣ୍ଟ ଫାଚ ଘାଣ୍ଟ ହେଇଛି। ଏ ବାଡ଼େଇ ଦିଅ, ବାଡ଼େଇ ଦିଅ।
ସକାଳୁ 6ଟା 7ଟା ବେଳୁ ଉଠିକି ଆସିବା କଲୁଣି।
ଏତେ କ'ଣ, ଏତେ ସମୟ ହେଲା କ'ଣ କରୁଛୁ? ଇଏ କିଏ ହିରୋ? କିଏ ଇଏ? ଏଇ ଏଇ।
ଆମ ସାହିର।
ପୁରା ତ ହିରୋ ଆଉ।
ଆଜି 3 ଦିନ ଧରି ଏଡ଼ତାଳ ଗ୍ରାମ ପଞ୍ଚାୟତର ଆୟୋଜିତ କରାଯାଇଥିବା ଏସ୍ଏସ୍ କ୍ଲବ ଆନୁକୂଲ୍ୟରେ ଉଦଯାପନୀ ଦିବସର ସଭାପତି ତଥା ମଞ୍ଚାସୀନ ଏଡ଼ତାଳ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ମୋର ସାନ ଭାଇ ଶ୍ରଦ୍ଧେୟ ଅମରେନ୍ଦ୍ର।
ନିରଞ୍ଜନ ପଲାଇ ମହୋଦୟଙ୍କୁ ଅନୁରୋଧ କରିବି ଯେ ଆଜିର man of the match trophy ପ୍ରଦାନ କରିବେ। 2024ର ଚାମ୍ପିୟନ ଅଲ ଷ୍ଟାର ସାବରପୁର।
ଭାଇନା, ଭାଇନା, କିଛି କୁହ, ତମକୁ କେମିତି ଲାଗିଲା ଟିକେ କୁହ।
ବହୁତ ଖୁସି, ବହୁତ ହାପି ଆଜି।
ଆଉ ନେକ୍ସଟ ଟାଇମ୍ ହେଲେ ତମେ ଆସିବ ତ ସିଓର? ଖେଳ ଏବେ ସରିଗଲା, ସେମାନେ ୱିନର୍ସ କପ୍ ନେଇଗଲେ ସାବରପୁର ଲୋକ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।